ପାଉଡର ଦେଲ।
ଡାଲମା ପାଉଡର?
ହଁ।
କାଇଁ ନିଅ, ଡାଲମା ପାଉଡର ନିଅ।
ଆଉ ଭୋଗ ଦଉନ?
କି ଭୋଗ?
ଏବେ ଦୋକାନ ଖାତା ପୂଜା କରୁଛ।
ହଁ, ଦୋକାନ ଖାତା ପୂଜା ହେଇଛି, ତମେ ବାକି ପଇସା ଦଉନ।
ଆଜି ଗଣେଶ ପୂଜାକୁ ତମ ଖାତା ପୂଜା, ପଇସା କୋଉଠୁ ଆଣିବି? ପିଲାଙ୍କର ସବୁ ଡ୍ରେସ ପଟା ନେଇ ଆଇଲି, ଗଣେଶ ଚାନ୍ଦା ଦେଇଦେଲି, ଆଉ ପଇସା କାହିଁ? 2 ଦିନ ରୁହ, ନବ ଆଉ କଣ।
ହଉ, ଠିକ ଅଛି। ଗଣେଶ ପୂଜାକୁ ମୋ ଖାତା ପୂଜା ତମେ ଜାଣିନ? ସବୁ ବର୍ଷ ମୋର ବା ଏଇ ଟାଇମରେ ଖାତା ପୂଜା, ତମେ ଜାଣିନ? ସବୁ ବର୍ଷ ଜାଣିଛ, ବାକି ପକେଇଛ, ବର୍ଷ ବର୍ଷ ଧରିକି ଖାଇକି ରଖିଛ, ବାକି ରଖିଛ। ଆଉ ଦୋକାନ ଖାତା ପୂଜା, ତମେ ଆସିଛ ଗୋଟେ 5 ଟଙ୍କିଆ ମସଲା ପାଉଡର ନେଇକିରି ମତେ କହୁଛ ଭୋଗ ଦିଅ, ଖାତା ପୂଜା ଆଜି, ବାକି ପଇସା ଦିଅ, ମୁଁ ଦେବି।
ହଁ, ରୁହ, 2 ଦିନ ରୁହ, ନେଇଯିବ ଆଉ ଦିଅ ଭୋଗ।
ନା, 2 ଦିନ ପରେ ମୁଁ ଏଠି 10,000 ଖର୍ଚ୍ଚ କରିକିରି ଖାତା ପୂଜା କରିବି, ମୋର ଦେଖିଲା 10 ଟଙ୍କା ଏପର୍ଯ୍ୟନ୍ତ ମିଳିନି ବାକି ପଇସା, ମୁଁ ତମକୁ ଭୋଗ ଦେବି? ପଇସା ଦେବାର ନାହିଁ, ବାକି ପଇସା, ଭୋଗ ମାଗୁଛ। ଯା ଯା, ଭୋଗ ଫୋଗ କିଛି ନାହିଁ, ପଇସା ନେଇକି ଆସିବ, ଭୋଗ ଖାଇବ, ଯା।